এখানে।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ସ୍ପେଶାଲ ଡେ ପୁରା, ଆମେ ଯାଉଛୁ ବୁଲିବା ପାଇଁ। ଦେଖ ଦେଖ ଦେଖ, ଚାଲିଛି ସଜବାଜ। ସବୁବେଳେ ଲେଟ୍। ଆଉ ଆମେ ଯାଉଛୁ, ଆମ ସାଙ୍ଗରେ ମୋର ଜଣେ ସାଙ୍ଗ, ଯାହାର ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ କରିଥିଲି, ଯାହାର ଇଏ ହେଇଥିଲା, ଆନିଭର୍ସରୀ ହେଇଥିଲା, ଉମା, ସେ ତାଙ୍କ ଫ୍ୟାମିଲି ଆଉ ଆମେ ଯାଉଛୁ ବୁଲିବା ପାଇଁ ଗୋଟେ ବଢ଼ିଆ ଜାଗାକୁ। ଯିବା, ଦେଖିବା। ଆଉ 9ଟା ବେଳୁ ବାହାରିବା କହିକି ମୁଁ ତ ବାହାରିବୁ ରେଡ଼ି, ଆଉ ତାଙ୍କର ତ ସବୁ ଲେଟ୍। ଆଉ ପୁରା ଚାଲିଛି ଆପଣ ସଜବାଜ ସରିନି ହେଇ, ଆଉ ଚାଲିଛି ସଜବାଜ ସରିନି। ପହଞ୍ଚିଗଲୁ ଆମେ ଆସିକି।
ହଁ।
ଆଗରେ ପାର୍କିଂ କରିବା, ଯାଉଛୁ ଦେଖିବା ଯେତେ ଆଗକୁ ଯାଇ ହେବ ପାର୍କିଂ ପାଇଁ, କାରଣ ପଛରେ ରହିଲେ ଅସୁବିଧା ହେଇଯିବ ଗାଡ଼ି ବାହାର ପାର୍କିଂ କରିବୁ। ପହଞ୍ଚିଗଲୁ ଆସି ଆମେ ଘଣ୍ଟେଶ୍ୱରରେ। ଦେଖନ୍ତୁ କେମିତିଆ ଜାଗାଟା। ଉମା, ଏ ଉଠର, ଏ ଉଠର, ଟାଟା କରିଦେ, ଟାଟା କଲୁ, ଟାଟା କଲୁ। କହୁଥିଲି ଯୋଉ ଏଇଠି ଆମର ସବୁ ଚାଲିଛନ୍ତି ସଜବାଜଙ୍କର। ଆମର କଣ ଅଛି, ଆମେ ତ ବାଇକ୍ ଚଲେଇ ଆଇଲୁ, ସେ ପଛରେ ବସି ବସି ଆଇଲେ, ତଥାପି ସଜ ହେଇଦେବ।
যাবি নি কোথাও।
ବଟରା।
ওয়াটার দেখ, ସବୁ ଅଛି ପାଣି।
ଆସିଗଲୁ।
ଆଇସକ୍ରିମ ନାହିଁ ବାବା, ଦେଖି ପାଇଁ ନାଇଁ ଖାଲିଟା ନା କହିଲୁ। আমি କିଏ ନାଇଁ ଖାଲିଟା କହି, আমি ସତେ କହି ଦେଖା ଆଇସକ୍ରିମ କାଇଁ, ଆଇସକ୍ରିମ କାଇଁ ଦେଖା। ଗୋଟେ ଯଦି ମୁଣ୍ଡ ନ ବୁଲେଇଛି।
କୋଉଠି?
ଏଇ।
ଏ ଜାଗାଟା ତ।
ପୁରା ବୁଲେଇ ଦବ ତାକୁ, ଦେଖ ଚାହିଁବ।
ହଁ, ମୁଁ ଆସିନି ଏଠିକି କେବେ, ଫାର୍ଷ୍ଟ ଟାଇମ୍ ମୋର ଏଇଟା।
ଆସିନି?
ନା।
ମୁଁ କାଲି ଭାଉଜ ଆସିନି, ତୁମେ ଆସିଛ।
ନାଇଁ, ସିଏ ସବୁଆଡେ ବୁଲି ସାରିଛନ୍ତି, ଓଡିଶା ସାରା ସିଏ ବୁଲୁଛି।
କ୍ୟାମେରା।
ମୁଁ ବୁଲୁନି କୋଉଠି। କୋଉଠି କ୍ୟାମେରା ଆଲାଉ ନାହିଁ କି?
ଯାଉନା ଯାଉନା।
ଦେଖିବା କଣ ହଉଛି। କ୍ୟାମେରା କୋଉଠି ଆଲାଉ ନାହିଁ କ୍ୟାମେରା?
କୁହେ ଲେଖା ଇଏ ସେଇ ପାୱାର ପ୍ଲାଣ୍ଟ ପାଖରେ ଆର ଥର ମନା କଲା।
ଏଟା ପାୱାର ପ୍ଲାଣ୍ଟଟା ନା?
ଆଉ କିଏ?
ହଁ?
ପାୱାର ପ୍ଲାଣ୍ଟ ବା ଏଇଟା ବୁଲୁଛି ପାଣିଟା ଦେଖିଛୁ?
ବାପା।
ଏଇ ଲେଖା ହେଇଯାଇଛି। କିଛି ନାହିଁ, କିଛି ନାହିଁ। ଆରେ ଉଠାଉନା କିଛି। ଏ ଉଠଉଛନ୍, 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 ଉଠଉଛନ୍। ଏଇ ଯୋଉ ସିକ୍ୟୁରିଟି ମନା କରୁଥିଲା ଆର ଥର। ମନା କରୁଥିଲା। ଫଟୋ ଉଠାଉନି, ଉଠାଉନି। ଇଆଡୁ ଜୋରେ ବୁଲଉଛି।
ଫଟୋ ଉଠେଇବା ପାଇଁ ମନା।
ଏଟା ରଖି ରଖି ବାପା ଧରି ନାଇଁ କାହିଁ ଧରି ନାଇଁ ଏଇଟା ସୋଜା ଦେଇ ଆମ କିଲୋ।
କେତେ ସୁନ୍ଦର ଜାଗାଟା ହେଇଛି। ଏତେ ଦିନ ମୁଁ ରହିଲି, 2 ବର୍ଷ ଆସିପାରୁନଥିଲି। ଉମା, କି ସୁନ୍ଦର ଜାଗାଟା ହେଇଛି, ମୁଁ 2 ବର୍ଷ ରହିଲି, ମୁଁ ଆସିପାରୁନଥିଲି।
ବନ୍ଦ ଥିଲା, ଆମେ ଆଉଥରେ ଆସିଥିଲୁ। ଏଇ ଯେ ଏଇ ରାସ୍ତାଟା ବୁଝିଲ? କାହିଁ ଯାଇ ନାହିଁ, ପଡି ଯାଇ। ଇଆଡୁ ଆହୁରି ଭଲ ଦେଖାଯିବ। ହଁ, ହେଇରେ ପାଣି ଦେ, ଏ ଯାଇ ପାସ୍ ହେଇ ଆହୁରି ଗୋଟେ ହେଇ ସେଠି ନଦୀ ଅଛି, ଏଠି ଆହୁରି ନଦୀ ଅଛି। ଏଇଠି ଠିଆ ହବ ନହେଲେ ଯଦି ମୁଣ୍ଡ ନ ବୁଲେଇଛି କହିବ। ଏ ମାଙ୍କି ବାବା, ମାଙ୍କି ମାଙ୍କି ମାଙ୍କି, ଏଇଠି ବୁଲେଇ ମୁଣ୍ଡ, ବୁଝିଲ ନା?
ମୋ ମୁଣ୍ଡ ବୁଲଉଛି ବା।
ବେଶୀ ପୂଜା ଚାହିଁ ରହ, ଯଦି ନ ବୁଲେଇଛି କହିବ, ଶୁଣିଲ କି?
ମୁଣ୍ଡ ବୁଲଉଛି ନା।
ବାବୁ ସ୍ଲୋ ହଉଛି ହେଲା, ଏଇଠି ଠିଆ ହୁଅ, ଏଇଠି କେତେ ପୂଜା ଠିଆ ହୁଅ, ମୁଣ୍ଡ ଯଦି ନ ବୁଲେଇଛି କହିବ। ଏଇଠି ଚାହାଁ,
ପୁରା ମସ୍ତ ଜାଗା ପୁରା ହେଇଛି।
ମାଙ୍କି ଦେଖେ, ଏଇଟା ଗାଧା ମାଙ୍କି ମାଙ୍କି ଝଗଡ଼ା ଲାଗେ।
ମୋ ୟୁଟ୍ୟୁବଟା ଟିକେ ଦିଅ ନା ଭାଇ।
ଦେ ଦେ ଦେ, ୟୁଟ୍ୟୁବ କରିଦିଅ। ଆରେ ବନ୍ଦ କରିଦେଇଛ। ଏବେ ନୂଆ ଫିଲହାଲ କରିଛ, ନୂଆ ଏଇଟା।
ଏପଟେ ବି ରାସ୍ତା ଅଛି କି?
ଇଆଡ଼େ ସିଧା ଯିବା।
କୋଉ ପଟେ? ଏପଟେ ବି ରାସ୍ତା ଅଛି କି? ଏପଟେ ପଳେଇ ଯିବା, ଆସିଲା ବେଳକୁ ସେପଟେ ଆସିବା।
ପୁରାପୁରି ଦେଖ କେମିତି
ପାଣି ଏଇ ସେଇପଟେ ପାଣି ସବୁ ଯାଉଛି ନା, ସେଇ ଯୋଉ ଦଳ ଯୋଉଠି ରାଉଣ୍ଡ କରୁଛି।
ଏଇଟା ଦେଖ, ଶୁଣ ଶୁଣ।
ସେଟା ରିଟର୍ନ ଟା।
ଶୁଣ ଶୁଣ, ଏ ଶୁଣ ଭାଇ, ଫାଷ୍ଟ ଏଣ୍ଟ୍ରି ଥିଲା ଇଆଡୁ ବି, ଆଉ ଆସିବ ବି ଯିବ ବି।
ହେ ହେ।
କେମିତି ଡର ଲାଗିବ ଜାଣିଛୁ ନା? ହଁ, ମାନେ ଦୁଇ ନମ୍ବର ପାସ୍ କରିବ ନା, ଜାଗା ଥିବନି ସେଠି।
ଜାଗା ନାହିଁ ନା, ହଁ।
ଏ ଗୁନୁ, ତୁ ସବୁବେଳେ ଧରେ ନା, ମଝିରେ ମଝିରେ ଚାଲେ। ଆମେ ସେଇପଟେ ଯିବା କି?
ଆସିବା ଏପଟେ, ଆସିଲା ବେଳକୁ ରିଟର୍ନ ଆସିଲା ବେଳକୁ ସେପଟେ ଆସିବା।
ଏଇଟା କରିଦେଇଛୁ, ସେଇ ପାଇଁ ଏଣ୍ଟ୍ରି କରାହେଇଛି। ଏଥିରେ ଯା ମୁଣ୍ଡେ ବୁଲେଇ ଯାଇବା।
କେତେ ବଢିଆ ମୁଣ୍ଡ ନା, ମତେ ବଢିଆ ଲାଗେ।
ବେଟୋ ଅନା।
ଏଇଟା ଏଇ ସାଇଡରୁ ଉଠାଅ।
ବେଟୋ, କଣ କିଏ ରେଡି ହେଇନଥିଲା ବେଟୁ?
ଅଙ୍କଲ।
ଅଙ୍କଲ ରେଡି ହେଇନଥିଲା?
ମୁଣ୍ଡ ଖରାପ ହେଇଯାଏ।
କେମିତି ରାସ୍ତା, ଡର ଲାଗୁଛି ପୁରା। ସେପଟରେ ସବୁ ଲୋକ ରିଟର୍ନ ଆସୁଛନ୍ତି, ଆମେ ଏପଟେ ଯାଉଛୁ। ସେପଟେ ରିଟର୍ନ ଆସୁଛନ୍ତି। ପାଣି ଦେଖନ୍ତୁ କେମିତି ପାଣି ପୁରା। ଜାଗାଟା କି ସୁନ୍ଦର ଲାଗୁଛି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏପଟ ସାଇଡଟା ପୁରା ପାହାଡ଼, ଏଟା ପୁରା ପାହାଡ଼ଟା। ଉମା ପୁଅ କେମିତି ଗପୁଛି, ପୁରା କଣ୍ଟିନ୍ୟୁ ଗପି ଚାଲିଛି ସେ। ମୁଣ୍ଡ କଣ ହେଇଯାଏ, ପୁରା ଜଙ୍ଗଲ।
କାଟି ଆଇ ତତେ ଭାବୁନି।
କେମିତି ଗପୁଛି।
କେ ନାଇନି ଭାଉ ନାଇନି।
ଆସିଗଲୁ ଆମେ। ପୁରା ପାହାଡ଼ଟା ପୁରା ପଛରେ ଆସୁଛନ୍ତି ସବୁ, ଆମେ ତା ଆଗରେ ପଳେଇ ଆଇଛୁ। ଏଇଟା ଉମା ପୁଅକୁ ଦେଖ। ବେଟ ଟାଟା।
ଉଜ୍ଜଳ ମଳିଆ।
ପହଞ୍ଚିଗଲୁ ଆସି ମା ଘଣ୍ଟେଶ୍ୱରୀ ମନ୍ଦିର ପାଖକୁ।
ମନ୍ଦିର ଉପରେ ଚାଲ। ହଁ, ସିଆଡ଼େ ଅଛନ୍ତି ତଳେ, ତଳେ ଅଛନ୍ତି ରାଇଟ୍ ସାଇଡ୍।
ମନ୍ଦିର ଯିବା। ହେ ପାଣି ପାଣି। କଣ ନବା କି ଏଠୁ? ମାଙ୍କ ପାଖକୁ ଟିକେ କଣ ପ୍ରସାଦ ହେରିକା ନେଇଯିବା ପୂଜା କରିବା ପାଇଁ। ଆଉ ଏ ଚୁଡ଼ି ଏ ସବୁ ବାନ୍ଧନ୍ତି, ଛିଟ କୋଉଟା ଏଇଟା?
ହଁ, ହାତ ବାନ୍ଧିବା।
ହାତରେ ବାନ୍ଧିବା ପାଇଁ ଏଇ ଟାଇପର ନୁହଁ ନା କଣ? ଏ ଅଲଗା କଣ ସେଇ ଯୋଉ ଟାଇପର କଣଟା ଗୋଟେ?
ଇଏ ହାତ ବାନ୍ଧନ୍ତି।
ହଁ।
ଆଜ୍ଞା, ଯୋଉ ଇଏ ଚୁଡ଼ି ଆଉ ଇଏ ଦେବେ, ଛିଟ ଦେବେ ବାନ୍ଧିବା ପାଇଁ।
କିଛି ଦରକାର ଆମକୁ, ଇଏ ଦେଇଦିଅ।
ଚୁନି ଦିଟା ଦେବେ, ନଡ଼ିଆ ଗୋଟେ ଦେବେ, ଆଉ ଏଥିରୁ ଦିଟା ଦେବେ। ଏଇଟା କେତେ ଲେଖା କି? ଛୋଟଟା ଆଜ୍ଞା, ଛୋଟଟା।
ତାପରେ 30 ଟଙ୍କା ନେବନି।
ଏଇଟା ଦିଟା ନେଇ ଆସ, ସେଟା ଦିଟା ଆଣ। ଏ ଉକୁଡ଼ା ଦିଟା, ଚୁନି ଦିଟା ଦିଅନ୍ତୁ, ଚୁନି ଦିଟା, ନଡ଼ିଆ ଗୋଟେ।
ନଡ଼ିଆ ଗୋଟେ।
ଆଜ୍ଞା, ଆଉ ଦୀପ ଚାରିଟା ଦିଅନ୍ତୁ।
ଦୀପ ଚାରିଟା।
ଦୀପ ଚାରିଟା ଦିଅନ୍ତୁ।
ଘଣ୍ଟି ଦିଟା ଦେବେ।
ମାଙ୍କ ପାଇଁ ପ୍ରସାଦ ହେରିକା ନେଇ ଆସିଲୁ। ଜୋତା ବାହାରେ ରଖିକି ଯିବା ଭିତରକୁ। ଜୋତା ଏଠି ରଖିଦବା ନା, ଜୋତା ବାହାରେ ରଖିକି ଯିବା ଭିତରକୁ ଯିବା। ଏଠି ମାଙ୍କ ନାଁ ଘଣ୍ଟେଶ୍ୱରୀ ନା, ଏଠି ସବୁ ଘଣ୍ଟି ବନ୍ଧା ହୁଏ ମାନେ ମାନସିକ ପାଇଁ। ଏଠି ସବୁ ଜୋତା ଚପଲ ସବୁ ରହୁଛି। ରଖିକି ଯିବା ମାଙ୍କ ପାଖକୁ ଦର୍ଶନ କରିବା ପାଇଁ। ପ୍ରସାଦ ଆସିଛି। ସବୁ ଘଣ୍ଟି ବନ୍ଧା ହେଇଛି।
আমি হাতটা খালি।
କୁଆଡ଼େ ଠାକୁର କୁଆଡ଼େ? ଦୀପରୁ ଦୀପ ଲଗ। ଖାଲି ଘଣ୍ଟ ଶବ୍ଦ ଖାଲି। ମା ଯେମିତି ମା ଘଣ୍ଟେଶ୍ୱରୀ, ସମସ୍ତେ ସମସ୍ତଙ୍କ ମାନସିକ ପାଇଁ ଛୋଟରୁ ବଡ଼ ଘଣ୍ଟି ସମସ୍ତେ ଏଠି ବାନ୍ଧୁଛନ୍ତି ଆସି। କେତେ ସୁନ୍ଦର ଜାଗା ଦେଖନ୍ତୁ ମାଙ୍କର। ଯାହା ମାଙ୍କର ଲୀଳା ଲାଗିଲା ଆଜି ଆମେ ଆସିଲୁ ବୁଲିବା ପାଇଁ। ମୁଁ 2 ବର୍ଷ ହେଲା ରହିଲି, ବହୁତ ବେଳୁ ଭାବୁଛି ମାଙ୍କ ପାଖକୁ ଆସିବି ଆସିବି ବୋଲି, କେବେ ବି ଆସିପାରୁନଥିଲି। ଧୀରେ ବୁଲା। ସେଠି ନୁହେଁ, ସେଠି ନୁହେଁ, ସେଠି ନୁହେଁ।
ଘଣ୍ଟି ହବନି କଣ ହବ ନାଇଁ? ହଁ, ଇଏ ହେଇଯାଇ।
ଟିକେ ରୁହ, ଟିକେ ରୁହ।
আমাকে লাগাতে নাই ঘন্টি বাজা।
করে ନା କଣ?
জয় শ্রীরাম। ঘন্টি খালি ঘন্টা থেকে ঘন্টি বাজা। এখন বোমা তোলে তো খাই যা বুতরু, দাঁড়াও এখানে। তুমি ডান হাতে দাও এদিকে।
ଆସିଲୁ ସେପଟେ, ଏପଟେ ରିଟର୍ନ ଫେରୁଛୁ। ଦର୍ଶନ ସରିଲା।
ସବୁ ମୋବାଇଲ ଦେଇଦିଅ।
ଏପଟେ ରିଟର୍ନ ଫେରୁଛୁ।
ଏ ତୁମର ଉଠି ପାରୁଛନ୍ତି, ଦେଖ ତାକୁ ଦେଖ ତ, ଦେଖ ଫୁଟି ଚାଲିଯିବ। ଏ ଫୁଟିକି ପଳେଇବ ରେ। ଏଇ ଜାଗାଟା ହଉଛି ମେନ୍। ମୋବାଇଲ ଦେଖ ରେ, ନହେଲେ ଯିବ। ମୋବାଇଲ ଯିବ।
ଚାଲ ଚାଲ ଚାଲ।
ପାଣି ଗୋଟେ କଣ ଏଇ ହେଇଗୁଡା ହେଇ ଦେଖ ନା, ପାଣି କେମିତି ଝରଣା ଭଳିଆ ଯାଉଛି।
ପୁରା ଝରଣା ଭଳିଆ ଯାଉଛି। ଏଟା ପାଣିଟା ହାଇଟ୍ ରହିଲେ ଗଡ଼ିବ।
ହାତ ଧୋଇବୁ ଦେଖ ନା, ୱାଟର କରାବ।
ଚାଲ, ଏଇଟା ପାଣି ନାହିଁ।
ଜାଗାଟା ଭଲ ଅଛି ଏଟା।
ଏ ଜବରଦସ୍ତ।
ଆରେ ଧବଳେଶ୍ୱର ଆମେ ଯାଇଛୁ ନା, ମାନେ ଏଇ ଝୁଲା ପୋଲ ଆଉ ତ ଟିକେ।
ଏ ଝୁଲା ପୋଲ ଯୋଉ।
ଦି ଜଣ ଆଇବେ ଦେଖ ହେଲା।
ହଁ, ଏକା ଏ ଲୋକ ଅଛନ୍ତି କିଛି ଲାଗୁ, ଏକା ରହିଲେ ଡର ଲାଗିବ। ଆଉ
ଡର ମାଡ଼ିବ। ଚାଲ, ଖରା ହଉଛି, ଆଖି।
ଟ୍ରାଫିକ ହେଇଗଲା ଏଠି।
ନାଇଁ, ଖସରି ଖସରି ଯାଉନ୍, ଠିଆ ନାଇଁ ହଉନାଇଁ, ଲୋକ ନାଇଁ ସରନ୍।
ହେଲା। ଆସିଗଲୁ ଆମେ ରିଟର୍ନ। ମାଙ୍କଡ଼ ତ।
ହଁ, ଦିଟା ଏଇଠି ବଇଛି।
ଦିଅ ମତେ, ଦିଅ ମତେ, ଦିଅ, ମୁଁ ଧରିଛି। ଛାଡ଼, ପଳେଇ ଯା ପଟକିନାରୁ। ଫୋନଟା ଧରିଛି ଆଡ଼େ ବା। ପୁରା ବଢ଼ିଆ ମଜାରେ ଠାକୁର ଦର୍ଶନ କରି ରିଟର୍ନ କଲୁ। ଏବେ ଆସିଲା ବେଳେ ଗୋଟେ ଛୋଟ ଝିଅ ଏଇଠି ଜଣେ ପୁରା ଭିତରେ ରହିଯାଇଥିଲେ, ତାଙ୍କ ଫ୍ୟାମିଲି ଆଗକୁ ପଳେଇ ଆସିଥିଲେ। ସେ ଝିଅକୁ ଆଣିକି ଆସିଲୁ, ତାଙ୍କ ଫ୍ୟାମିଲି ସାମ୍ନାରେ ଠିଆ ହେଇଥିଲେ। ଏଇଠି ମୋବାଇଲ ଇଏ କରିବା ପାଇଁ ମନା କରିବେ। ଦେଖ, ଏଇ ପଛପଟେ ଯୋଉ ଛୋଟ ଝିଅଟା, ଏଇ ଝିଅଟା ସେଠି ହଜି ଯାଇଥିଲା। ଏଇ ଝିଅଟା ହଜି ଯାଇଥିଲା ସେଠି। ଏ ତାଙ୍କ ଫ୍ୟାମିଲି ଏପଟେ ଆଗରେ ଥିଲେ, ତାଙ୍କ ସାଙ୍ଗରେ ଆଣି ଆସିଲେ। ଏଇ ଝିଅଟା ହଜି ଯାଇଥିଲା।
ବହୁତ ଭଲରେ ମାଆଙ୍କର ଦର୍ଶନ ହେଲା। ମାଆଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଜୟ ମା ଘଣ୍ଟେଶ୍ୱରୀ। Please subscribe my channel, like, share, please comment.